ଚାରିଆଡ଼ୁ ବିବାଦ ଏବଂ ସମାଲୋଚନା ବଢ଼ିବା ପରେ ଶେଷରେ_କ୍ଷମା_ମାଗିଛନ୍ତି ଆଦିପୁରୁଷ ଲେଖକ ମନୋଜ ମୁନ୍ତଶିର ଶୁକ୍ଲା। ଆଜି ଟ୍ବିଟରରେ ଏନେଇ କ୍ଷମା ମାଗିଛନ୍ତି ମନୋଜ। ଆଦିପୁରୁଷ ଯୋଗୁଁ ଜନଭାବନାକୁ ଆଘାତ ପହଞ୍ଚିଛି, ସମସ୍ତେ ଭାଇ ଭଉଣୀ ଏବଂ ସାଧୁସନ୍ଥଙ୍କୁ ଏନେଇ କ୍ଷମା ପ୍ରାର୍ଥନା କରୁଛି ବୋଲି ସେ ଲେଖିଛନ୍ତି। ଆଦିପୁରୁଷରେ ଶ୍ରୀରାମ, ମା ସୀତାଙ୍କ ସମେତ ଅନ୍ୟ ଅଭିନେତା ଅଭିନେତ୍ରୀଙ୍କର ଚରିତ୍ର ଚିତ୍ରଣ, ଡାଇଲଗ ଏବଂ କାହାଣୀକୁ ନେଇ ବିବାଦ ଦେଖାଦେଇଥିଲା। ରାମାୟଣକୁ କଦର୍ଥ କରି ଫିଲ୍ମରେ ପ୍ରଦର୍ଶନ ହୋଇଛି। ସୋସିଆଲ ମିଡିଆଠୁ ଆରମ୍ଭ କରି ଦେଶର ବିଭିନ୍ନ ସ୍ଥାନରେ ଏନେଇ ବିରୋଧ ପ୍ରଦର୍ଶନ ହୋଇଛି। ଏପରିକି ସିନେମା ବକ୍ସ ଅଫିସରେ ବି ନିରାଶ କରିଥିଲା। ଚାରିଆଡ଼ୁ ବିବାଦ ଏବଂ ସମାଲୋଚନା ବଢ଼ିବା ପରେ ଶେଷରେ_କ୍ଷମା_ମାଗିଛନ୍ତି ଆଦିପୁରୁଷ ଲେଖକ ମନୋଜ ମୁନ୍ତଶିର ଶୁକ୍ଲା। ଆଜି ଟ୍ବିଟରରେ ଏନେଇ କ୍ଷମା ମାଗିଛନ୍ତି ମନୋଜ। ଆଦିପୁରୁଷ ଯୋଗୁଁ ଜନଭାବନାକୁ ଆଘାତ ପହଞ୍ଚିଛି, ସମସ୍ତେ ଭାଇ ଭଉଣୀ ଏବଂ ସାଧୁସନ୍ଥଙ୍କୁ ଏନେଇ କ୍ଷମା ପ୍ରାର୍ଥନା କରୁଛି ବୋଲି ସେ ଲେଖିଛନ୍ତି। ଆଦିପୁରୁଷରେ ଶ୍ରୀରାମ, ମା ସୀତାଙ୍କ ସମେତ ଅନ୍ୟ ଅଭିନେତା ଅଭିନେତ୍ରୀଙ୍କର ଚରିତ୍ର ଚିତ୍ରଣ, ଡାଇଲଗ ଏବଂ କାହାଣୀକୁ ନେଇ ବିବାଦ ଦେଖାଦେଇଥିଲା। ରାମାୟଣକୁ କଦର୍ଥ କରି ଫିଲ୍ମରେ ପ୍ରଦର୍ଶନ ହୋଇଛି। ସୋସିଆଲ ମିଡିଆଠୁ ଆରମ୍ଭ କରି ଦେଶର ବିଭିନ୍ନ ସ୍ଥାନରେ ଏନେଇ ବିରୋଧ ପ୍ରଦର୍ଶନ ହୋଇଛି। ଏପରିକି ସିନେମା ବକ୍ସ ଅଫିସରେ ବି ନିରାଶ କରିଥିଲା।